ଏପ୍ରିଲ ମାସକୁ ସ୍ୱଳୀନତା ବା ଅଟିଜିମ୍ ଗ୍ରହଣୀୟ ମାସ ଭାବରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ପାଳନ କରାଯାଉଛି। ଅଖିଳ ଭାରତୀୟ ଅକ୍ୟୁପେସନାଲ ଥେରାପିଷ୍ଟ ସଂଗଠନର ଓଡ଼ିଶା ଶାଖା ପକ୍ଷରୁ ବ୍ରହ୍ମପୁରର ଡିଏଭି ସ୍କୁଲ ପରିସରଠାରେ ନିଃଶୁଳ୍କ ଚିକିତ୍ସା ଓ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ବହୁ ସଂଖ୍ୟାରେ ଅଭିଭାବକ ଓ ଶିଶୁ ଏଠାରେ ଅଂଶଗ୍ରହଣ କରିଥିଲେ। ଡିଏଭି ସ୍କୁଲର ପ୍ରିନ୍ସିପାଲ ଶ୍ରୀମତୀ ଧାରଶ୍ରୀ ପାଢ଼ୀ, ବିଶିଷ୍ଟ ସମାଜସେବୀ ଓ ଚକ୍ଷୁଦାନ ଓ ଅଙ୍ଗଦାନ ରାଜ୍ୟ ବିକଳ୍ପ ପ୍ରମୁଖ ଶ୍ରୀମତୀ ସୀମା ଅଗ୍ରୱାଲ, ସମାଜସେବୀ ତଥା ବରିଷ୍ଠ ସାମ୍ବାଦିକ ଶ୍ରୀ ସୁଦୀପ କୁମାର ସାହୁ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। କଟକର ବିଶିଷ୍ଟ ଅକ୍ୟୁପେସନାଲ ଥେରାପିଷ୍ଟ ଓ ଆଶା ମଲ୍ଟିଡିସିପ୍ଲିନାରୀ କ୍ଲିନିକ୍ ପ୍ରତିଷ୍ଠାତା ଡକ୍ଟର ପ୍ରକାଶ କୁମାର ନାୟକ ଓ ଡକ୍ଟର ସ୍ମୃତି ପ୍ରଜ୍ଞା ଭଞ୍ଜ ତଥା ସୋମ ହସ୍ପିଟାଲ ବ୍ରହ୍ମପୁର ଶାଖାରେ କାର୍ଯ୍ୟକାରୀ ଅକ୍ୟୁପେସନାଲ ଥେରାପିଷ୍ଟ ଡକ୍ଟର ପଲ୍ଲବୀ ରଣା ପରାମର୍ଶଦାତା ଭାବେ ଯୋଗ ଦେଇଥିଲେ। ଏଥିସହ ବ୍ରହ୍ମପୁର ସହରର ଏକମାତ୍ର ପେଡିଆଟ୍ରିକ୍ ଥେରାପି ସେଣ୍ଟର ଅକିଡୋର ପ୍ରତିଷ୍ଠାତା ଡକ୍ଟର ସ୍ୱାତି ଦାସ ଓ ତାଙ୍କ ସହ ଡକ୍ଟର ଜୟଶ୍ରୀ ଦାସ, ଡକ୍ଟର ସ୍ୱାଗତିକା ପତି, ଡକ୍ଟର ଏଲିନା, ଡକ୍ଟର ମନୀଷା, ସୁଚିତ୍ରା ଓ ନଳିନୀ ସକ୍ରିୟ ଭାବେ ଯୋଗଦାନ କରିଥିଲେ। ପରାମର୍ଶ ଶିବିର ପରେ ଡକ୍ଟର ସ୍ୱାତି ଡିଏଭିର ଶିକ୍ଷକମାନଙ୍କୁ ଓଟିଜିମ୍ ଦେଇ ଗତି କରୁଥିବା ପିଲାମାନଙ୍କୁ ଶ୍ରେଣୀ ଗୃହରେ କିପରି ସମ୍ବେଦନଶୀଳ ଭାବେ ନିୟନ୍ତ୍ରଣ କରାଯିବ, ତାହା ଉପରେ ଏକ ପ୍ରଶିକ୍ଷଣ ଦେଇଥିଲେ। ଶେଷରେ ଅଂଶଗ୍ରହଣ କରିଥିବା ସମସ୍ତ ଅତିଥି, ଥେରାପିଷ୍ଟ, ଅଭିଭାବକ, ସ୍କୁଲ କର୍ତ୍ତୃପକ୍ଷ, ଶିକ୍ଷକ ବୃନ୍ଦମାନଙ୍କୁ ସହଯୋଗ ପାଇଁ ଧନ୍ୟବାଦ ଅର୍ପଣ କରାଯାଇଥିଲା।
ସୋ ଏଇ ଯେଉଁ ପ୍ରୋଗ୍ରାମଟା ଅଟିଜମ୍ ପ୍ରୋଗ୍ରାମ ସାର୍ ହେଇଛି, ଆକ୍ଚୁଆଲି ଏଇଟା ବହୁତ ବେନିଫିସିଆଲ ଆଣ୍ଡ ଏତେ ପ୍ୟାରେଣ୍ଟସ୍ ଯେଉଁମାନେ ଏନ୍ଥୁଜିଆଷ୍ଟିକାଲ ଆସିଛନ୍ତି, ପାର୍ଟିସିପେଟ୍ କରିଛନ୍ତି, ସେଇଟା ବି ଆମ ପାଇଁ ଗୋଟେ ବହୁତ pleasure and great achievement, sir. Even ଯେଉଁ ପ୍ୟାରେଣ୍ଟସ୍ ଆକ୍ସେପ୍ଟ କରିଛନ୍ତି, ଆସିଛନ୍ତି କାଉନସିଲିଂ ପାଇଁ, ଆଣ୍ଡ ମ୍ୟାଡ଼ାମ୍ ବି, ସ୍ୱାତି ମ୍ୟାଡ଼ାମ୍, ଡକ୍ଟର ସ୍ୱାତି ମ୍ୟାଡ଼ାମ୍, ତାଙ୍କର ଯେଉଁ କୋଅପରେସନ୍ ରହିଛି, ସେଇଟା ବି ଆକ୍ଚୁଆଲି ପ୍ରେଜ୍ ୱାର୍ଦି। ବହୁତ ସୁନ୍ଦର, ବହୁତ ବଢ଼ିଆ ସେମାନେ କାଉନସିଲିଂ କରୁଛନ୍ତି। ପ୍ୟାରେଣ୍ଟସ୍ଙ୍କର କୋଅପରେସନ୍ ବି ଅଛି, sir. So really it's a very good program and a successful program, sir. ବହୁତ ସକ୍ସେସ୍ ଆମକୁ ମିଳିଛି। ମାନେ ଆମର ବିୟଣ୍ଡ ଇମାଜିନେସନ୍ ଥିଲା ଯେ ଏତେ ପ୍ୟାରେଣ୍ଟସ୍ ଆସିବେ। ତ ଆମେ ବହୁତ ଖୁସି ସେ ପ୍ରୋଗ୍ରାମରେ, sir.
All India Occupational Therapy Association Odisha branch ତରଫରୁ ମୁଁ ଆଉ ମୋର କଲିଗ୍ସ ମାନେ, ସମ୍ ହସ୍ପିଟାଲର ଷ୍ଟାଫ୍ ଯିଏ ଅକୁପେସନାଲ୍ ଥେରାପିଷ୍ଟ ଅଛନ୍ତି, କଟକରୁ ଯେଉଁ ଡକ୍ଟର୍ସ ମାନେ ଆସିଛନ୍ତି, ଆମେ ସମସ୍ତେ ଅଟିଜମ୍ ଆୱାରନେସ୍ କ୍ୟାମ୍ପ ଗୋଟେ କରୁଛୁ, ଯେଉଁଥିରେ କି ଆମେ ପେରେଣ୍ଟସ୍ମାନଙ୍କୁ ସ୍କ୍ରିନିଂ କରିବାକୁ ଟ୍ରାଏ କରୁଛୁ, କାଉନସେଲିଂ କରିବାକୁ ଟ୍ରାଏ କରୁଛୁ ଯେ ସେମାନେ ଚିହ୍ନନ୍ତୁ ଯେ ତାଙ୍କ ପିଲାରେ କିଛି ଅସୁବିଧା ଅଛି କି, ଯେଉଁଟାକି ଯଦି ଆମେ ଟ୍ରିଟମେଣ୍ଟ କରିବା, then they will be also normal ପିଲାଙ୍କ ପରିକା, ପୁରା ଟିପିକାଲ୍ ପିଲାଙ୍କ ପରିକା ରହିପାରିବେ ଆଣ୍ଡ ସେମାନେ ବି ନର୍ମାଲ୍ ସ୍କୁଲକୁ ଯାଇପାରିବେ ଆଣ୍ଡ ସବୁକିଛି କରିପାରିବେ। ଆମେ ଅଲସୋ ଏଠି ଡିଏଭି ସ୍କୁଲର ଯେତିକି ଟିଚର୍ସ ମାନେ ଅଛନ୍ତି, LKG, UKG, nursery, standard 1 and 2, ସେମାନଙ୍କର ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ବି ଆମେ କରିଛୁ, ଯେଉଁଥିରେ କି ଆମେ ତାଙ୍କୁ ହେଲ୍ପ କରିବୁ ଜାଣିବା ପାଇଁ ଯେ ସେମାନେ ସ୍କୁଲରେ, କ୍ଲାସରୁମ୍ରେ ପିଲାମାନଙ୍କୁ କେମିତି ବେଟର୍ ୱେରେ ଗାଇଡ଼ କରିପାରିବେ।
ବ୍ରହ୍ମପୁରରୁ ଦିନେଶ ପଟ୍ଟନାୟକଙ୍କ ରିପୋର୍ଟ, ପ୍ରୟା ଖବର।